ଆମେ କରୋନା ସମୟରୁ ମାଙ୍କର ଟିକେ ବିଗ୍ରହ ଛୋଟ ମୂର୍ତ୍ତି ହେଉଛି। ତେବେ ଆମେ ପୁଣି ଯୋଜନା ଚାଲିଛି, ଯେମିତି ପୂର୍ବ ଭଳି ବଡ଼ ମୂର୍ତ୍ତି ହେବାର ଆମର ଏ ବର୍ଷ ସଜେସନ୍ ହେଇଛି, ସ୍ଥିର ହେଇଛି। କିଶୋର ବେହେରା, ଉପରତଲା ହଜାର ପୂଜା କମିଟିର ସହ ସମ୍ପାଦକ ଦାୟିତ୍ୱରେ ଅଛି। ତେବେ ମାଙ୍କର ଯେଉଁ ବାସନ୍ତୀ ଦୁର୍ଗା ପୂଜା ଆମର ଏଠାରେ ଦୀର୍ଘ 25 ବର୍ଷ ପୂର୍ତ୍ତି ହେଇଗଲା। 2000 ମସିହାରୁ ଆମର ଏଠି ପୂଜା ଆରମ୍ଭ ହେଇଛି। ସେ ବିଶେଷ କରି କଥା ହେଉଛି, ଯଦିଓ ସାର୍ବଜନୀନ ଅନୁଷ୍ଠାନ ଏଇଟା ଆମର, କିନ୍ତୁ ଜଣେ ଆମର ଏଠି ବ୍ୟକ୍ତି, ଭଦ୍ର ବ୍ୟକ୍ତି, ମୁରବୀ ଶ୍ରେଣୀର ଲୋକ ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ବେହେରା, ତାଙ୍କୁ କିଛି ଆଧ୍ୟାତ୍ମିକ ଲାଇନ୍ର ଲୋକ ସେ, ତାଙ୍କର କିଛି ଗୋଟେ ଚେତନା ଆସିଲା ବୋଧେ, ମା ଚେତନା ଦେଲେ। ସେ ଦୀର୍ଘ 2000 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୂଜା ବିଭିନ୍ନ ପ୍ରକାର ଯାବତୀୟ ଖର୍ଚ୍ଚ ସେ ବହନ କରି ଆସୁଛନ୍ତି। ମା ତାଙ୍କୁ ଦୟା ରଖିଥାନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ତେବେ ଦହି ପଖାଳ ବି ମଧ୍ୟ ପ୍ରତିବର୍ଷ ଦଶମୀ ଦିନ ଆମର ଏଠାରେ ହୁଏ। ଚଳିତ ବର୍ଷ ବି ମଧ୍ୟ ଆଜିକା ଦିନରେ ହୋଇଥିଲା। ଆଉ ଗୋଟେ କଥା ହେଉଛି, ଆମର ଶୋଭାଯାତ୍ରା ସେମିତି ବିଶେଷ ବାହାରେ ନାହିଁ। ଆମର ଭସାଣିର ଦ୍ୱିତୀୟ ଦିନ, ଯେହେତୁ ଆମର ଭସାଣି ରାସ୍ତାଟା ଦଶହରା, କାଳୀ ଏବଂ ବାସନ୍ତୀ ଦୁର୍ଗା ସବୁ ଭସାଣି ଆମର ଏଇ ବାଟରେ ଯାଇ କାଠଯୋଡ଼ି ମା ବିସର୍ଜନ ହୁଅନ୍ତି। ତେଣୁକରି ଆମର ନେକ୍ସଟ ଡେ ଭସାଣି ଯାତ୍ରା ଆମେ ପାଳନ କରୁ ଶୃଙ୍ଖଳାର ସହିତ। ଆମର ବିଶେଷ କିଛି ଆଡ଼ମ୍ବର ନଥାଏ, ଶୃଙ୍ଖଳା ସହିତ ଯାଉ, ଭାଇଚାରା ରକ୍ଷା କରୁ। ଏଇ ହେଉଛି କଥା, ଏଇ ହେଉଛି ଆମର ଆଚ୍ଛା।
ଦଶମୀ ଯାଏଁ ପୂଜାର ଯୋଉ କରାଯାଏ, କେମିତି ଥାଏ?
ଆଜ୍ଞା। ହଁ, ନୀତିକାନ୍ତି ଆମର ଦେଖନ୍ତୁ, ଯେମିତି ଦଶହରା, ଆଶ୍ୱିନ ମାସ ଦଶହରାରେ ଆମର ବେଙ୍ଗଲୀ ପାଞ୍ଜିକା ଯେଉଁଟା ରହିଛି ସେଇ ଅନୁସାରେ ହୁଏ। ଆଉ ବର୍ତ୍ତମାନ ଯେଉଁ ଆମର ବାବୁ ସନ୍ତୋଷ ବାବୁ ଜଣେ କହିଲେ, ଏ ପାଞ୍ଜିକା ସେ ତାଙ୍କ ବୁଝାବୁଝି କରନ୍ତି, ଯେ ପୂଜାର ଦାୟିତ୍ୱ ସେ ନିଅନ୍ତି। ସେ ଯାହା କହିଲେ ସେଇଆ, ସେଇ ଅନୁସାରେ ଆମର ପୂଜା ହୁଏ। ତେବେ ଯେମିତି ପ୍ରତି ଅନୁଷ୍ଠାନ ରହୁଛି, ତେବେ ଯେଉଁ ଯେଉଁ ଏରିଆରେ ଯାହା ନୀତିକାନ୍ତି ଅଛି, ଆମର ବି ସେମିତି ନୀତିକାନ୍ତି ଗୋଟେ ଧାର୍ଯ୍ୟ ରହିଛି। ଆମର ଯିଏ ପଣ୍ଡିତ ଅଛନ୍ତି, ତାଙ୍କର ନୀତିକାନ୍ତି ଅନୁସାରେ, ତାଙ୍କର ପାଞ୍ଜି ଦେଖା ଅନୁସାରେ ଯାହା ସିଏ ଆମକୁ ଦିଅନ୍ତି, ସେଇ ହିସାବରେ ଆମେ ଲିଷ୍ଟଟେ ବନାଉ, ସେଇ ହିସାବରେ ପୂଜା ପାର୍ବଣ ହୁଏ। ମା' ମାନେ ଆସନ୍ତି ଅଷ୍ଟମୀରେ, ଅନେକ ଭୋଗ ଡାଲା ଆସେ, ପୂଜା ହୁଏ। ଦଶହରା ଯେମିତି ଆଶ୍ୱିନ ମାସରେ ହୁଏ, ଏ ଶାରଦୀୟ ଯେମିତି ହୁଏ, ଏ ବାସନ୍ତିକ ପୂଜା ବି ସେଇଭଳିଆ ହେଉଛି। ତେବେ ଶୃଙ୍ଖଳାର ସହିତ ଆମର ସବୁ ପ୍ରକାର ହୁଏ। ହଁ, ଆଉ ଗୋଟେ କଥା, ଆମେ କରୋନା ସମୟରୁ ମାଙ୍କର ଟିକେ ବିଗ୍ରହ ଛୋଟ ମୂର୍ତ୍ତି ହେଉଛି। ତେବେ ଆମେ ପୁଣି ଯୋଜନା ଚାଲିଛି, ଯେମିତି ପୂର୍ବ ଭଳି ବଡ଼ ମୂର୍ତ୍ତି ହେବାର ଆମର ଏ ବର୍ଷ ସଜେସନ୍ ହେଇଛି, ସ୍ଥିର ହେଇଛି। କମିଂ ଇୟର୍ରୁ ଆମର ବଡ଼ ମୂର୍ତ୍ତି ହେବେ, ଯେମିତି ଆମର ଗହଣା ଗାଣ୍ଠି ଚାନ୍ଦି ସ୍ୱର୍ଣ୍ଣର ଅଳଙ୍କାର ଭୂଷିତ ହୁଅନ୍ତି ମା, ସେଇଭଳିଆ ହେବେ। ତେବେ ବର୍ତ୍ତମାନ କରୋନା ବେଳୁ ଚାଲିଛି ଏଇଭଳିଆ ଗୋଟେ, କିନ୍ତୁ ଏ ବର୍ଷ ସ୍ଥିର ହେଇଛି, ନେକ୍ସଟ ବର୍ଷକୁ ଆମେ ବଡ଼ ମାଙ୍କ ବିଗ୍ରହ ତିଆରି କରିବୁ, ଚାନ୍ଦି ସୁନା ଗହଣାରେ ଯେମିତି ଭୂଷିତ ହୁଅନ୍ତି ସେଇଭଳିଆ ହେବ। ପ୍ରଶାସନର ବି ଆଉ କିଛି ଆଲୋଚନା ହେଇଛି, ତେବେ ମୋଟାମୋଟି ଯଦି ସ୍ଥିର ନ ହେଇଛି ପ୍ରଶାସନ ବି ହେବ। ଏଇ ହେଉଛି କଥା।